ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଶିକ୍ଷା CSC Odisha. ଆଜି ଗୋଟେ ଭଲ ଟପିକ୍ ରଖିଛି ମୁଁ, ଯେଉଁଥିରେ କି ଭିଏଲ୍ଇ ପ୍ଲସ୍ ସାଧାରଣ ଜନସାଧାରଣ ଦୁଇ ଜଣଙ୍କ ପାଇଁ ସେଇଟା କାମ ଦେବ। ଇନକମ୍ ସାର୍ଟିଫିକେଟ୍ ଆବେଦନ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ସବୁ ବର୍ଷ ଦରକାର ହୁଏ। ତା'ର ଭ୍ୟାଲିଡ଼ିଟି ଗଭର୍ଣ୍ଣମେଣ୍ଟ ଅନୁସାରେ 3 ବର୍ଷ, କିନ୍ତୁ କିଛି କିଛି କାମରେ ପ୍ରତିବର୍ଷ ଏଟାକୁ ବାହାର କରିବାକୁ ପଡ଼େ। ଆସନ୍ତୁ ଆଜି ଆରମ୍ଭ କରିବା ଆମର ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଶିକ୍ଷା। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଆମେ କ'ଣ କ'ଣ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ରମାକାନ୍ତ ସାର୍ଙ୍କର ଗୋଟେ ମେସେଜ୍ ମୁଁ ଟିକେ ଦେଖାଇ ଦେଉଛି, ଆପଣ ଟିକେ ମନେ ରଖିଦିଅନ୍ତୁ।
କି ନାଇଁ, ଆଟଲିଷ୍ଟ ସମସ୍ତେ ମୋର ଏଇଠି ଗୋଟେ ରିକ୍ୱେଷ୍ଟ ରହିଲା। ଏବେ ମୁଁ ତ ପ୍ରୋସେସ୍ ଫ୍ଲୋ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ସମସ୍ତ ଭିଏଲ୍ଇ ଫାଷ୍ଟ ନିଜେ ଆଗ ନିଜର ଗୋଟେ ଡିମାଟ୍, ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ ରହୁଛି, ଯେଉଁଥିରେ କି ଆପଣ ଫାଷ୍ଟ ନିଜେ ନିଜର ଡିମାଟ୍ ଆକାଉଣ୍ଟ ଆପ୍ଲାଏ କରନ୍ତୁ ଆଉ ତାକୁ ଷ୍ଟଡି କରନ୍ତୁ, ଆଟଲିଷ୍ଟ କେମିତି ଏଇଟା କାମ କରୁଛି, ତା ଦେହରେ IPO କେମିତି ଆପ୍ଲାଏ କରିପାରୁଛନ୍ତି ବା ଟ୍ରେଡିଂ କେମିତି କରିପାରୁଛନ୍ତି। ଆଉ ଏଥିରେ ଆପଣମାନେ ତାପରେ ଆପଣ କଷ୍ଟମର ମାନଙ୍କୁ ବି ଅନବୋର୍ଡିଂ କରନ୍ତୁ। ବେନିଫିଟ୍ ତ ଆପଣଙ୍କୁ ମୁଁ ଜଣେଇବି ଆପଣଙ୍କର ବେନିଫିଟ୍ କ'ଣ ରହୁଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଫ୍ଲୋ ଦେଖିବା ପାଇଁ ଚାହୁଁଛି। ତ ମୁଁ ଏବେ ପ୍ରୋସେସ୍ ଫ୍ଲୋ ରିକ୍ୱେଷ୍ଟ କରୁଛି, ଟିମ୍ ପ୍ରୋସେସ୍ ଫ୍ଲୋ ଦେଖାନ୍ତୁ ତ ଆପଣମାନେ କେମିତି।
ଧନ୍ୟବାଦ। ମୁଁ ଏତିକିରେ ଏ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆଉ କେତେବେଳେ ୟାର ନୂଆ ଭିଡ଼ିଓ ମୁଁ ବନେଇଦେବି। କିନ୍ତୁ ଏତିକି ମୋର ରିକ୍ୱେଷ୍ଟ ଥିଲା, ରମାକାନ୍ତ ସାର୍ ଯେମିତି କହିଲେ, ସବୁ ଭିଏଲ୍ଇ ମାନେ ଗୋଟେ ଗୋଟେ ଡିମାଟ୍ ଆକାଉଣ୍ଟ ନିହାତି ଖୋଲିବା ଦରକାର ଆଉ IPOରେ କିଛି ଇନଭେଷ୍ଟ କରନ୍ତୁ, କମ୍ ସେ କମ୍ ଏକ୍ସପିରିଏନ୍ସ କିଛି ନିଅନ୍ତୁ ଯେ ଆମେ କେମିତି ଇନଭେଷ୍ଟ କରିପାରିବା, କେମିତି ଡିମାଟ୍ ଆକାଉଣ୍ଟରେ ଅପରେଟିଂ କେମିତି, ଆଉ ନିଜେ ନିଜର ଗୋଟେ ଓପନିଂ କଲା ପରେ ନିଜେ ଆପଣ ଜାଣିପାରିବେ କେମିତି ପ୍ରୋସେସ୍ ତା'ର ରହୁଛି। ହଉ, ଆଗକୁ ଯିବା ଆମେ। ଆମର ନେକ୍ସଟ ଇନକମ୍ ସାର୍ଟିଫିକେଟ୍ କରିବା ପାଇଁ ଗୋଟେ ମୁଁ ଭିଡ଼ିଓ ବନେଇଛି, ସେଇଟାକୁ ଆମେ ଭଲସେ ଦେଖିବା। ଆକ୍ଚୁଆଲି ସେଥିରେ କ'ଣ କରିବାକୁ ପଡ଼େ, କ'ଣ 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 ଡକୁମେଣ୍ଟ ଦରକାର ହୁଏ। ଆଚ୍ଛା ଠିକ୍ ଅଛି, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ତା'ର ଆବଶ୍ୟକ। ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ପ୍ରଥମ ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼। ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆଧାର କାର୍ଡ଼। ତାପରେ ଆପଣଙ୍କର ଗୋଟେ ପାସପୋର୍ଟ, ଯାହାର ଇନକମ୍ ସାର୍ଟିଫିକେଟ୍ ଆବେଦନ ହେବ ତା'ର ଗୋଟେ ପାସପୋର୍ଟ ନିହାତି ଆବଶ୍ୟକ। ତାପରେ ଯଦି ଘରବାରି ପଟ୍ଟା ନିଜ ନାଁରେ ନଥାଏ, ତାହେଲେ ଯଦି ବାପାଙ୍କ ନାଁରେ ଥାଏ ତାହେଲେ ନିଜର ଆଧାର କାର୍ଡ଼ ଦେଲେ ଚଳିବ। ଯଦି ଜେଜେଙ୍କ ନାଁରେ ଅଛି ତାହେଲେ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ, ପ୍ଲସ୍ ବାପାଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ିବ, ଯେଉଁଥିରେ ଜେଜେଙ୍କ ନାଁ ଲେଖାଥିବ। ଏଇଟା ଫାର୍ଷ୍ଟ ପଏଣ୍ଟ ବୁଝିଲେ, Aadhaar card. Second point passport, third point photo ID up to ରର୍, ଜମି ପଟ୍ଟାରେ ଯାହା ନାଁ ଲେଖା ଅଛି ତା ନାଁ ପର୍ଯ୍ୟନ୍ତ ଆମକୁ ଡକୁମେଣ୍ଟ ଦରକାର। ଯଦି ଜେଜ ନାଁରେ ଅଛି ତାହେଲେ ବାପାଙ୍କର ଆଉ ନିଜର, ଯଦି ଜେଜେଙ୍କ ଜେଜ ବାପା ନାଁରେ ଅଛି ତାହେଲେ ଜେଜେଙ୍କର ବି ଡକୁମେଣ୍ଟ ଦରକାର। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଘରବାରି ପଟ୍ଟା, ଲାଟେଷ୍ଟ ପାଉତି। ସବୁବେଳେ ପାଇଁ ମନେ ରଖିଥିବେ, ମୋବାଇଲ ନମ୍ବରଟି ଆପଣ ଦେଇଦେଉଥିବେ କଷ୍ଟମରର, କାହିଁକିନା ସବୁ ପ୍ରକାର ମେସେଜ୍ ତା ଦେହକୁ ଯିବ, ତେଣୁକରି ମୋବାଇଲ ନମ୍ବରଟା ଦେଇଦେବା ଉଚିତ। ଆଉ ଠିକ୍ ଅଛି, ଏବେ ଆଗକୁ ଆମେ ଯିବା କେମିତି ଆକ୍ଚୁଆଲି ଆବେଦନଟା କେମିତି କରାଯାଏ। ତ ଆବେଦନଟା ଆମେ ଦେଖି ସାରିଲା ପରେ ଆମେ ନେକ୍ସଟ, ହଁ, ପ୍ରଥମେ ଆମେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ପ୍ରଥମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସାଇଟ୍କି ଯିବାକୁ ପଡ଼ିବ। ମନେ ରଖନ୍ତୁ, ମୋ ସେ ସାଇଟ୍ଟା ହେଲା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସାଇଟ୍କି ଯିବାକୁ ପଡ଼ିବ। ଗଲା ପରେ ସାଇଟ୍ଟି ଖୋଲିଯିବ। ଆପଣଙ୍କ ଯଦି CSC ଥିବ ତେବେ ID password ଥିବ, ଯଦି ID password ନଥିବ ତେବେ ମୁଁ ଆଉ ଗୋଟେ ଭିଡ଼ିଓ କରିବି କେମିତି ID password ଅଣାଯିବ। ମୋତେ କମେଣ୍ଟ କରନ୍ତୁ ଯାହାର ID password ଦରକାର। ସାଇଟ୍ଟା ଖୋଲିଗଲା। ସାଇଟ୍ ଖୋଲିଗଲା ପରେ ଏଇଟା ମୋର ଆଗରୁ କିଛି ପେଣ୍ଡିଂ ରହିଯାଇଛି, ସେଇଟା ସ୍କିପ୍ କରିଦେବେ। ସ୍କିପ୍ କରିଦେଇକରି ଆପଣ ଯିବେ ଭ୍ୟୁ ଅଲ୍ ସର୍ଭିସେସ୍କୁ ଯିବେ। ଗଲା ପରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଏଇଠିକି ସର୍ଚ୍ଚ କରିଦେବେ। ଏଇଟାକୁ 100 କରିଦେଲେ ସବୁ ଲିଷ୍ଟ ପଳେଇ ଆସିବ। ସେଠି ଟିକେ ସର୍ଚ୍ଚ କରିଦେବେ, ଦେଖିବେ। ଦେଖନ୍ତୁ, ୱେବସାଇଟ୍ ଖୋଲିଗଲା ପରେ ଦେଖନ୍ତୁ, ଏମିତି ଇନ୍ସୁରାନ୍ସ ଇନକମ୍ ସାର୍ଟିଫିକେଟ୍ ଆସିବ ଭାରି। ତାପରେ ଆପଣ ଯିବେ, ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ମୁଁ କିଛି କିଛି ମାତ୍ରାରେ ଆପଣଙ୍କୁ ଦେଖାଇ ଦେଉଛି। ମନେ ରଖନ୍ତୁ, ଏଠି ଫଟୋ ଦେବେ, ଫଟୋ ଆଗୁଆ ସେଭ୍ କରି ରଖିଥିବେ। ଡକୁମେଣ୍ଟ ମୁଁ ଆଗରୁ କହିଥିଲି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ଭରିଯିବେ ଯେମିତି ଯାହା ଯାହା ଦରକାର। ଫାଦର୍ସ ନେମ୍, ମଦର୍ସ ନେମ୍ ଦୁଇଟାକ ଲେଖିବେ। ସରି, ଏଠି ଆପଣଙ୍କର ଆଡ୍ରେସ୍ ଲେଖିଦେବେ। ଏଠି ପୁରୀ ଲେଖିଦେବେ କି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଲେଖିଦେବେ, ଭିଲେଜ୍ ଲେଖିଦେବେ। ଭିଲେଜ୍ ଲେଖିଲା ପରେ ଯଦି, ହଁ, ଭିଲେଜ୍ ଲେଖିଲା ଏଠି ESP କରିବେ। ଏଇ ଜାଗାରେ ଟିକେ ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ପ୍ରପୋଜରେ ଆପଣ ଆବେଦନ କରୁଛନ୍ତି। ଏଠି ଯେଉଁ ୟେସ୍ ନୋ ଅଛି, ୟାର ବି କିଛି ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ କହିଦେବି। ଏଇଟା ଇନକମ୍ ସାର୍ଟିଫିକେଟ୍ ଆବେଦନ ହେଉଛି। ଏଗ୍ରିକଲଚର ଇନକମ୍ ଆପଣ ପକେଇଲେ, ଦେଖନ୍ତୁ, ଆଉ ଟିକେ ନାକୁ ମୁଁ କହିଦେଉଛି। ଆପଣ ଏଗ୍ରିକଲଚର ଟୋଟାଲ୍ ଇନକମ୍ଟା ଆପଣ ଦେଖିବେ। ଇନକମ୍ ଯଦି ଆପଣଙ୍କର ଅଧିକ ଥିବ, ତା ଅନୁସାରେ ପକାଇବେ। ଏଠି ମୁଁ 55,000 ଏଗ୍ରିକଲଚର ଇନ୍ସୁରାନ୍ସ 55,000 ପକାଇଛି। ଆପଣ ଯଦି ଅଲଗା ଅଲଗା କିଛି ଇନକମ୍ ଥିବ, ଆପଣ ତାକୁ ପକାଇ ପାରିବେ। ଦେନ୍ ନେକ୍ସଟ ଆପଣଙ୍କର ପ୍ଲେସ୍ ଜାଗାରେ ଆପଣ ପଞ୍ଚାୟତ ପକାଇବେ। ହଁ, ଆପଣଙ୍କର ଜଗନ୍ନାଥ ଦାସ, ମୁଁ ଜଗନ୍ନାଥ ଦାସ କହିଲେଣି, ଆପଣଙ୍କର ପ୍ଲେସ୍ରେ ଆପଣଙ୍କ ପଞ୍ଚାୟତ ନାଁ କି ଡିଷ୍ଟ୍ରିକ୍ଟ ନାଁ ଲେଖିଦେବେ। ଦେନ୍ I agri ମାରି ଦେଇକରି ଆପଣ ଦେଖିବେ, ଆପଣଙ୍କର ଯେଉଁ ତହସିଲ, ଆକ୍ଚୁଆଲି ସେଇ ତହସିଲଟା ଅଛି ଶୋ କରୁଛି ନା ନାହିଁ। ଯଦି ତହସିଲ ଶୋ କରୁଥିବ, କିଛି ଅସୁବିଧା ନାହିଁ। ଯଦି ତହସିଲ ଶୋ କରୁନଥିବ, ତେବେ ଆପଣଙ୍କର ପକାଇବାରେ କିଛି ଗୋଟେ ମିଷ୍ଟେକ୍ ଅଛି। ଦେନ୍ ଆପଣ ୱାର୍ଡ଼ ଭେରିଫିକେସନ୍କୁ ମାରିବେ। ୱାର୍ଡ଼ ଭେରିଫିକେସନ୍ ମାରିଲା ପରେ ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ଆସିବ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼। ଆପଣ କେମିତି ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ। ID section ଗୋଟେ, ଆଇଡ଼ିରେ ଆପଣ ID recharge କରିଦେବେ। ହଁ, ହେଲା ପରେ ଆପଣ ଯିବେ, ଆପଣ ଏଠି ଟିକେ ଚେକ୍ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣ ଆଟାଚ୍ ଆନେକ୍ସରକୁ ଯିବେ। ଡକୁମେଣ୍ଟ ଆଗରୁ ସବୁ PDFରେ ଆପଣ ରଖିନେଇଥିବେ। ଏଠି ରର୍ କପି ମାନେ ଜମି ପଟା ପାଉତି ଗୋଟେ PDF କରି ରଖିଥିବେ, ଏଠି ଦେବେ। ଦେନ୍ ଏଠି ଅଦରକୁ ଯାଇକି ଏଠି ID proof ଲେଖି ଦେଇକରି ଏଠି ଆଇଡ଼ିକି ଏଣ୍ଟ୍ରି କରିଦେଇକି ସେଭ୍ ଆନେକ୍ସର କରିଦେବେ। ସେଭ୍ ଆନେକ୍ସର କରିଦେଲା ପରେ ଆପଣଙ୍କର ଗୋଟେ PDF ଆସିବ ଗୋଟେ ଆପଣଙ୍କର ରେଫରେନ୍ସ ନମ୍ବର ସହ। ତାପରେ ଏଟାକୁ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ପାରୁନି। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ପଳେଇ ଆସିବ, ରେଫରେନ୍ସ ନମ୍ବରଟେ ପଳେଇ ଆସିବ। ସେଇଟାକୁ ଆପଣ ପ୍ରିଣ୍ଟ ରଖିବେ, ନହେଲେ ସେଇଟାକୁ ସ୍କ୍ରିନସଟ୍ କରି ରଖିବେ। ନେକ୍ସଟ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରିବାକୁ ଚାହିଁବେ, ସେଥିରେ ଆପଣ ଷ୍ଟାଟସ୍ ଦେଖିପାରିବେ। ଆପଣ ଦେଖୁଥିଲେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାର ପ୍ରୋସେସ୍ ଏବଂ ତା ଭିତରେ ଏଇ ସବୁ ଡକୁମେଣ୍ଟ ଦରକାର। ଆପଣ ମନେ ରଖି ନିଅନ୍ତୁ କି ଏଟାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଆଉ ଏମିତି କଲେ ଆପଣଙ୍କର ସାର୍ଟିଫିକେଟ୍ 10ରୁ, ଆକ୍ଚୁଆଲି ଏବେ 10 ଦିନ କରିଦେଇଛନ୍ତି, ଏବେ 10 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଇଗଲା ପରେ ଆପଣ ଯାଇକରି ସେ ସାଇଟ୍କି ଯାଇକରି, ଡିଷ୍ଟ୍ରିକ୍ଟ ସାଇଟ୍କି ଯାଇକରି ଆପଣ ଅପଲୋଡ଼ କରିପାରିବେ। ଧନ୍ୟବାଦ। ଆଜିର ଭିଡ଼ିଓ ଏତିକିରେ ଆମେ କ୍ଲୋଜ୍ କରିବା। ମୁଁ ଦେଖୁଛି ବହୁତ ଗୁଡ଼ିଏ ମୋର ଭିଡ଼ିଓ ମୁଁ କଲଣି, କିନ୍ତୁ ମୁଁ ସବସ୍କ୍ରାଇବର୍ ସେଇ ଅନୁସାରେ ପାଉନି। ପ୍ଲିଜ୍ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଆପଣ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ଭିଡ଼ିଓ ଯାହା ଯିବ ଆପଣଙ୍କୁ ଅପଡ଼େଟ୍ ହେଇଯିବ। Thank you.